ଅଳ୍ପ ଖର୍ଚ୍ଚ ସହ ନୂତନ ଜ୍ଞାନକୌଶଳରେ ଅଣ୍ଡାରୁ କୁକୁଡ଼ା ଛୁଆ ତିଆରି କରି ବେକାର ଯୁବକ ଯୁବତୀଙ୍କୁ ନୂଆ ଦିଶା ଦେଖାଇଲେ ବସ୍ତା ଅଞ୍ଚଳର 19 ବର୍ଷର ସୁନୀତ ପ୍ରଧାନ। ସ୍ୱଳ୍ପ ପୁଞ୍ଜି ଓ ନିଜସ୍ୱ ଜାଗାରେ ସୋସିଆଲ ମିଡିଆରୁ ଜ୍ଞାନକୌଶଳ ଶିକ୍ଷା ଅର୍ଜନ କରି ଅଣ୍ଡାରୁ ଛୁଆ ସୃଷ୍ଟି କରି ବସ୍ତା ବାହାର୍ଦା ଅଞ୍ଚଳର 19 ବର୍ଷର ଯୁବକ ସୁନୀତ ପ୍ରଧାନ ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଜଳେଶ୍ୱରରୁ ଆମ ପ୍ରତିନିଧିଙ୍କ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାପଣ୍ଡା ଗାଁର ପାଠପଢୁଆ ବେକାର ଯୁବକ ସୁନୀତ ପ୍ରଧାନ ମେଟ୍ରିକ ପାସ୍ କରି ନିଜସ୍ୱ ଅଞ୍ଚଳରେ ଆଇଟିଆଇ ପାଠରେ ଅଧ୍ୟୟନରତ। ବାପା ଜଣେ ପାଣି ପମ୍ପର ଡ୍ରାଇଭର, ମା ଗୃହିଣୀ। ଲକଡାଉନ ସମୟରେ କଲେଜ ବନ୍ଦ ରହିବା ପରେ ଘରେ ବସି ବସି ନିଜକୁ ଅସହାୟ ମନେ କରୁଥାନ୍ତି। ତେବେ କଲେଜର ପାଠ ସହିତ ସୋସିଆଲ ମିଡିଆରୁ ଅଣ୍ଡାରୁ ଛୁଆ ସୃଷ୍ଟି ସମ୍ପର୍କରେ ଜାଣି ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କଲେ ଏକ ଇନକ୍ୟୁବେଟର। ପରିବାରର ସହାୟତାରେ ନିଜ ଅଗଣାରେ ଥିବା ଅଳ୍ପ ଜାଗାରେ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ 24 ଘଣ୍ଟା ବିଦ୍ୟୁତ ପାଇଁ ବ୍ୟାଟେରୀ ସଂଗ୍ରହ କରି ତିଆରି କଲେ ମେସିନ୍। ପରୀକ୍ଷାମୂଳକ ଭାବରେ ପ୍ରଥମେ 20ଟି ଅଣ୍ଡାକୁ ନେଇ ଆରମ୍ଭ କରିଥିଲେ ପରୀକ୍ଷା, ଆଉ 21 ଦିନ ପରେ ସଫଳ ହୋଇଥିଲେ। ମାତ୍ର 2800 ଟଙ୍କା ଖର୍ଚ୍ଚ କରି ମାସକୁ 100 ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମ କରିବାରେ ମେସିନ୍ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭବିଷ୍ୟତରେ ଆର୍ଥିକ ପ୍ରୋତ୍ସାହନ ମିଳିପାରିଲେ ନିଶ୍ଚିତ ଭାବେ ବଡ଼ ଫ୍ୟାକ୍ଟ୍ରି ନିର୍ମାଣ କରିପାରିବେ ବୋଲି ଆଶାବାଦୀ ଅଛନ୍ତି।
ଏଥିରେ ବିନା ମାରେ, ବିନା କୁକୁଡ଼ାରେ ଛୁଆ ବାହାର କରିବ। ଏକାଥରେ 100 ଚିକ୍ସ ବାହାରିବ। ଏଥିରେ ମୋର 3000 ପାଖାପାଖି ଟଙ୍କା ଖର୍ଚ୍ଚ ହେଇଯାଇଛି। ଦେଶୀ, ରାଜହଂସ, ବତକ, ରୁଡେଲ, ବନରାଜ ସବୁ କିଛି ବସିପାରିବ। ଲକଡାଉନରେ ଘରେ ବସିଥିଲି। କୁକୁଡ଼ା ଯେଉଁ ଅଣ୍ଡାରେ ବସୁଛନ୍ତି, ତାଙ୍କ ପାଖରେ ଥର୍ମୋମିଟର ରଖି କେତେ ଟେମ୍ପରେଚର ରହୁଛି, ସେଇ ଟେମ୍ପରେଚର ସେଟ୍ କରିକି କରିଛି। ମୁଁ ଆଇଟିଆଇ ପଢ଼େ, ବସ୍ତା ନିଖିଲେଶ୍ୱର ଆଇଟିଆଇ।
ଲକଡାଉନରେ ଆପଣଙ୍କ କୁକୁଡ଼ା ପ୍ରତି କାହିଁକି ଧ୍ୟାନ ଆସିଲା?
ଲକଡାଉନରେ ଘରେ ବସିଥିଲି। ପ୍ରବାସୀ ଭାଇମାନେ ଯେଉଁ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବି ବୋଲି କରି ନିଜେ ତିଆରି କରିଛି। ଆଉ ସ୍ୱପ୍ନ ରହିଛି କିଛି ଗୋଟେ ବଡ଼ କରି, ଗୋଟେ ବଡ଼ ଫାର୍ମ କରିବି ବୋଲି ଚେଷ୍ଟା କରିବି। ପାଖରେ ତ ଅର୍ଥ ନାହିଁ। ସରକାର ତରଫରୁ ଯଦି କିଛି ଅର୍ଥ ସହାୟତା ହୁଏ, ତାହେଲେ କିଛି ବଡ଼ କରିବି।
ତେବେ ସୁନୀତଙ୍କ ଏହି କାର୍ଯ୍ୟ ଅନେକ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅନୁପ୍ରାଣିତ କରିଛି। ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ସହିତ ଏହି ଛାତ୍ର ବୈଜ୍ଞାନିକର ଭବିଷ୍ୟତ ବଦଳି ପାରନ୍ତା।
ମୁଁ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦେବାଶିଷ ଦାସ। ମୁଁ ଏଇ ବସ୍ତା ବାରମଡ଼ିଆ ମହାନ୍ତି ସାହିର ଜଣେ ସମାଜସେବୀ। ମୁଁ କହୁଛି ସରକାରଙ୍କ, ମୋ ମାନେ ଆପଣମାନଙ୍କ ମାଧ୍ୟମରେ, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଅଞ୍ଚଳରେ କୁନି ବୈଜ୍ଞାନିକ ସୁନୀତ ପ୍ରଧାନ ଆଉ ତା ବାପା ଜଣେ ପାଣି ପମ୍ପର ଡ୍ରାଇଭର, ବହୁତ ଗରିବ ପିଲା। ଆଉ ତାକୁ ଏତେ କମ୍ ବୟସରୁ, ଏତେ 19 ବର୍ଷରେ କୁନି ବୈଜ୍ଞାନିକ ଗୋଟେ ସାଇଣ୍ଟିଷ୍ଟ ହେଇପାରିଛି। ସେଇଟା ଆମକୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ହେଇପାରିଛି। ଯାହାଫଳରେ କି ପ୍ରଭୁଙ୍କ ଦୟାରୁ ତାଙ୍କୁ ସରକାର ସେ କୁନି ବୈଜ୍ଞାନିକକୁ ସାହାଯ୍ୟ କରିକି ଏବଂ ତାଙ୍କର ଉଚ୍ଚଶିକ୍ଷାର ସୁବନ୍ଦୋବସ୍ତ କରି କିନ୍ତୁ ସେ ବୈଜ୍ଞାନିକ ହେଇପାରିବ ଜଣେ, ଆମ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେବ, ତାର ବ୍ୟବସ୍ଥା ସରକାର କରନ୍ତୁ। ଏହାର ସରକାରଙ୍କୁ ମୋର ଏଇ ନିବେଦନ କରୁଛି।
ଟିକେ ନାଁ କୁହନ୍ତୁ ଆପଣଙ୍କର।
ହେମଲତା ପ୍ରଧାନ।
ଏ ସୁନୀତ ଯେଉଁ ମେସିନ୍ ତିଆରି କରିଛି, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି, ଖୁସି ଲାଗୁଛି। ଛୁଆ ମୋ ନାତି ଗୋଟେ କରିଛି, ସେଥିପାଇଁ ଖୁସି ଲାଗୁଛି।
କେତେ ଦିନ ଭିତରେ ଛୁଆ ବାହାରିଲା, ଆପଣ ଦେଖିଛନ୍ତି କିଛି?
ହଁ, 19 ଦିନ କତରୁ ଛୁଆ ବାହାରିଲା। କେତେ ଦିନ ତାର ସେଟା ମୁଁ ଏତେ ମନେ ରଖିନି, କେତେ ଦିନ କାଢ଼ିଲା।
ଇଏ ଯେଉଁ ଯେତେବେଳେ ସେ ମେସିନ୍ ତିଆରି କରୁଥିଲେ, ଆପଣମାନଙ୍କୁ କିଛି ଅଜବ ଲାଗୁଥିଲା ନା?
ହଁ, ଲାଗୁଥିଲା।
କ'ଣ ଭାବୁଥିଲେ?
ଭାବୁଥିଲେ, ତାକୁ କହୁଥିଲେ, ଛୁଆ କିସ କରୁଛୁ, କେନେ ଏରକ କରୁଛୁ, ପାରିବୁ ନା, ତୁ ଜାଣୁନା, ଏଇରକମ କହୁଥିଲେ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଖୁସି ଲାଗୁଛି। ଦେଖିବା କୁକୁଡ଼ା ଛୁଆ ତା ଭିତରେ ଯେତେବେଳେ କାଢ଼ିଲା ଆଉ ଖୁସି ଲାଗିଲା।
ଆଚ୍ଛା, ସେ ଚାହୁଁଛନ୍ତି ଗୋଟେ ବଡ଼ ଧରଣର କିଛି କରିବା ପାଇଁ, ଆପଣମାନେ ଟିକେ ସହଯୋଗ କରିବେ ତାଙ୍କୁ?
ହଁ, ଆଉ ସହଯୋଗ କରିବେ ନା? ଘର ଭିତରେ ମୋ ଛୁଆଟା କାମ କରିବ, ଆଉ ଗୋଟେ ବାହାରୁଛି ଗୋଟେ ଇଏ ବ୍ୟବସାୟୀ, କିଛି ଆଉ ସାହାଯ୍ୟ ସହଯୋଗ କରିବନି?
ଭାଇ, ଟିକେ ପରିଚୟ ଦେଲେ।
ମୁଁ ଶେଖ ଜାଗିରୁଦ୍ଦିନ, ଏ ବାହାରଦାର ବାସିନ୍ଦା।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ ଗୋଟେ ଛୋଟ ପିଲା ଯାହାକି କୁକୁଡ଼ା ଅଣ୍ଡାରୁ ଯେଉଁ ଛୁଆ ବାହାରିବ ମେସିନ୍ ତିଆରି କରିଛି, ସେ ବାବଦରେ କ'ଣ କହିବେ?
ସେ ପିଲା ହେଉଛି ସୁନୀତ ପ୍ରଧାନ, ଆମରି ତଳ ଉପର ତାପଣ୍ଡା ଗ୍ରାମର ପିଲାଟି। ଆଇଟିଆଇ ପଢ଼ତେ ପଢ଼ତେ ଲକଡାଉନରେ ଘରେ ବସିକି ସେ ତାର ବୁଦ୍ଧି ବଳ ରଖି ଗୋଟେ ସେ ମେସିନ୍ ବାହାର କରିଛି।
ଯେଉଁଥିରେ କି ସେ ଅଣ୍ଡା ଦ୍ୱାରା ଛୁଆ ଫୁଟେଇ ହେବ। କ'ଣ ଟେମ୍ପରେଚର୍ ସବୁ ମାପି ମୁପାଇକି କରୁଛି। ହେଇଛି, ଭଲ ସକ୍ସେସ୍ ବି ହେଇଛି। ସେ ଛୁଆ ବି ସେଥିରୁ ବାହାରିଛି। ଆଉ ଏମିତି ତାର ରହିଛି। ତାକୁ ଯଦି କିଛି ସହଯୋଗ ସହାୟତା ମିଳେ, ତାହେଲେ ସେ ଭଲ ବୋଲି କରିବ ବୋଲି ଗୋଟେ ଆଶା ବାନ୍ଧିକି ରହିଛି। ଆଉ ଯେ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ବନଲତା ପ୍ରଧାନ ମୋ ନାଁ, ମୁଁ ସୁମିତ୍ର ମା।
ପିଲାଙ୍କ ଯେଉଁ ମେସିନ୍ ବାହାର କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଲାଗୁଛି।
କ'ଣ ସ୍ୱପ୍ନ ଥିଲା ଆପଣଙ୍କ ପିଲା ହେବାର?
ସ୍ୱପ୍ନ କରିଛି ତାର ବୁଦ୍ଧିରେ ଆଉ ମେସିନ୍ଟା ଆଉ ତାର।
ନା, ପିଲା କ'ଣ ହେବା ପାଇଁ ଚାହୁଁଥିଲା, ଆଶା ଥିଲା? ଆପଣମାନେ ତାଙ୍କ ପିଲାଙ୍କୁ ନେଇକି ଆଶା ରଖିଥିଲେ?
ଆଶା ରଖିଥିଲେ ଗୋଟେ ପାଠ ପଢ଼ିକି ଗୋଟେ ବଡ଼ ଚାକିରି କରିବ କି ଯାହା କରିବ, ସବୁ ବାପା ମା ତ ଆଶା ଥାଏ ସେଟା। ତାର ଏଇଟା ଗୋଟେ ତାର ଆଡ଼କୁ ତାର ବୁଦ୍ଧି ଦେଇକି ତାର ମେସିନ୍ ତିଆରି କରିଛି।
ପିଲା କ'ଣ ପଢ଼ୁଛନ୍ତି?
ସେ ITI କରୁଛି।
କ'ଣ ଆଗକୁ ସ୍ୱପ୍ନ ରହିଛି ପିଲାଙ୍କୁ ନେଇକି?
ସ୍ୱପ୍ନ ତ ବହୁତ, ଆଉ ସ୍ୱପ୍ନ ବି ସବୁ ସତ ହେଉଛି ନା।
କ'ଣ ଏଇ ଯେଉଁ ମେସିନ୍ ସେ ଚାହୁଁଛନ୍ତି ଗୋଟେ ବଡ଼ ଧରଣର କରିବା ପାଇଁ?
ହଁ, ସେ ବଡ଼ ଧରଣର କରିବା ପାଇଁ ଚାହୁଁଛୁ, ସେ ପଇସା ମାଗୁଛୁ, ଆମେ ତ ସେରକମ ପଇସା ତାକୁ ସାହାଯ୍ୟ କରିପାରୁନେ।
ତାକୁ
ଆଉ ସେଇ ଲାଗି ତା ଛୋଟଟେ କରିଛି ତାର।
ଯଦି କିଛି ସାହାଯ୍ୟ ସହଯୋଗ ମିଳେ ସରକାର ତରଫରୁ?
ସାହାଯ୍ୟ ସହାୟତା ମିଳିଲେ ସେ ତାର ବଡ଼ କରିବ।
ଆପଣମାନେ ସହଯୋଗ କରିବେ?
ହଁ, ସହଯୋଗ କରିବ।
ଏବେ କେତେ ଖୁସି ଅଛନ୍ତି?
ଖୁସି ଅଛି ବହୁତ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ସାବିର ହୁସେନ, ବାହାର୍ଦା ଗ୍ରାମବାସୀ।
ଏଇ ଯେଉଁ ପିଲାଟା ସୁନୀତ ପ୍ରଧାନ ଯେଉଁ ବାହାର କରିଛି ଗୋଟେ ଏଗ୍ ଇନକ୍ୟୁବେଟର ମେସିନ୍, ଇଏ ମେସିନ୍ର କ'ଣ ଭୂମିକା ରହିଛି, ୟା ବିଷୟରେ କ'ଣ କିଛି ଜାଣିଛନ୍ତି ଆପଣ?
ସେ ପିଲାଟି ଆମର ଗାଁ ପିଲା, ତାଙ୍କର ବାପା ଜଣେ ପମ୍ପ ଡ୍ରାଇଭର। ତ ସେ ଲକଡାଉନ୍ ସମୟରେ ଘରେ ରହିଥିଲା, ସ୍କୁଲ କଲେଜ ତ ସବୁ ବନ୍ଦ ଥିଲା। ସେ ମେଟ୍ରିକ୍ ପରେ ITI କରିଥିଲା। ତ ସେ ଘରେ ବସି ପାଠରୁ ଯାହା ଶିଖିଥିଲା, ତାପରେ କିଛି ୟୁଟ୍ୟୁବରୁ ଦେଖି ଏହା ମେସିନ୍ଟା ଶିଖିବା ଦେଖିଲା ପରେ ଶିଖିଲା ପରେ ଯାହାକି ଉଦ୍ଭାବନ କରିଛି ମେସିନ୍ଟା, ଏବଂ ସେଥିରୁ 20ଟା ପିଲା ମଧ୍ୟ ଅଲରେଡ଼ି ହେଇସାରିଲେଣି ନାହିଁ। ତ ଆମେ ଆମ ଗ୍ରାମବାସୀ ମଧ୍ୟ ବହୁତ ଗର୍ବିତ ଏବଂ ତାକୁ ଆଗାମୀ ଦିନରେ ଯଦି କିଛି ସରକାରୀ ସହାୟତା ମିଳେ, ସେ ନିହାତି ଭାବରେ ଭଲ ଆହୁରି କିଛି ଭଲ କରିବ ବୋଲି ଆମେ ଆଶା କରୁଛୁ।
କ'ଣ ଲାଗୁଛି, ଏ ମେସିନ୍ ଦ୍ୱାରା ଅନ୍ୟ ଲୋକଙ୍କ ପାଇଁ ରୋଜଗାରର ଉଦାହରଣ ସାଜିପାରିବ କି?
ବିଲକୁଲ ବିଲକୁଲ। ଏହା ଅନ୍ୟ ଯେଉଁମାନେ ପ୍ରବାସୀମାନେ ବାହାରକୁ ଯାଉଥିଲେ, ସ୍ୱଳ୍ପ ଦରମାରେ କାମ କରୁଥିଲେ, ସେମାନେ ମଧ୍ୟ ଏଇ ମେସିନ୍ ମାଧ୍ୟମରେ ଭଲ ଇନକମ୍ଟିଏ ବି କରିପାରିବେ। ସେମାନେ ଚାହିଁଲେ ନିଶ୍ଚିତ ଘରେ ରହି, ନିଜ ଅଞ୍ଚଳରେ, ନିଜ ଏରିଆରେ ରହି ଭଲ ଇନକମ୍ଟିଏ ପାଇପାରିବେ।
ସାର୍, ଟିକେ ପରିଚୟ ଦେବେ।
ଦୀନବନ୍ଧୁ ପ୍ରଧାନ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେଉଁ ଏଇ ଗୋଟେ ଛୋଟ ପିଲା ଆଜି ଯେଉଁ କୁକୁଡ଼ା ପିଲା ଛୁଆ ହେବାର ଯେଉଁ ମେସିନ୍ ତିଆରି କରିଛି, ସେ ବାବଦରେ କ'ଣ କହିବେ?
ସେ ଛୁଆଟା କିନ୍ତୁ ବୟସ ବହୁତ କମ୍, ମେଟ୍ରିକ୍ ପରେ ସେ ITI ପଢ଼ୁଛି। କିନ୍ତୁ ଏଇ ଲକଡାଉନ୍ ପିରିୟଡ଼ରେ ସେ ଘରେ ରହି ରହି ଗୋଟେ ମେସିନ୍ ସେ ତିଆରି କରିକି ସମସ୍ତଙ୍କୁ ଏଠି ଆଶ୍ଚର୍ଯ୍ୟ କରିଦେଇଛି ଯେ କି ଏକା ଟାଇମ୍ ସେ ଗୋଟେ ମାସକୁ ପାଖାପାଖି ସେ 20ଟା ଛୁଆ ମଧ୍ୟ, 20ଟା ଅଣ୍ଡା ଛୁଆ ମଧ୍ୟ ସେ ବାହାର କରିଦେଇଛି। ଆଉ ସେ ଯେ ଯାହା କହୁଛି, ସେ ମେସିନ୍ଟା ମାତ୍ର 2800 ଟଙ୍କା, 2900 ଟଙ୍କା ଖର୍ଚ୍ଚ କରିଛି ସେ ମେସିନ୍ରେ। କିନ୍ତୁ ଏକା ଟାଇମ୍ ସେ ଯଦି 30ଟା ଛୁଆ ସେ ବାହାର କରିପାରୁଛି, ଯଦି ଆଉ ଟିକେ ସେ ବଡ଼ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଡେଲି ସେ 1000 ଛୁଆ ବି ବାହାରି ପାରିବ। ସେଥିପାଇଁ ଟିକେ ଆର୍ଥିକ ସହଯୋଗ ଟିକେ ଦରକାର, କାରଣ ସେ ଟିକେ ଗରିବ ପିଲା ଆଉ ତା ବାପା ବି ମଧ୍ୟ ଗୋଟେ ପମ୍ପ ହାଉସ୍ର ଡ୍ରାଇଭର ଭାବରେ କାମ କରୁଛି। ତେଣୁ ଏ ବିଷୟରେ ଟିକେ ସରକାରୀ ସହାୟତା ନିଶ୍ଚିତ ଦରକାର ଅଛି। ତ ଏ ଅବସ୍ଥାରେ ସେ ପିଲାଙ୍କୁ ସରକାରୀ ସହାୟତା ନହେଲେ ମଧ୍ୟ ଉଚ୍ଚ ଶିକ୍ଷାର ଆବଶ୍ୟକତା ଅଛି। ଯଦି ସେ ଟିକେ ଆଉ ଟିକେ ଉଚ୍ଚ ଶିକ୍ଷା ନେଇପାରନ୍ତା, ତା ପାଇଁ ଯଦି ସରକାରୀ ସ୍ତରରେ ବା କେହି ଅନୁଷ୍ଠାନ ଯଦି ତାକୁ ସହଯୋଗ କରନ୍ତା, ସେ ଆଉ ଟିକେ ଯଦି ଅଧିକା ସେ ପାଠ ପଢ଼ିପାରନ୍ତା, ହୁଏତ ଦିନେ ନା ଦିନେ ଅଞ୍ଚଳର ନାମ ସୁନାମ ଅର୍ଜନ ସେ କରିବ। ଆଉ ଇଏ କ'ଣ ଛୋଟ ମେସିନ୍ଟେ କରିଛି, ୟାଠୁ ଆହୁରି ସେ ବଡ଼ ମେସିନ୍ ନିଶ୍ଚିତ ଭାବରେ ସେ ତିଆରି କରିବ।
ଏବଂ ଓଡ଼ିଶାକୁ ଏକ ବଳକା ରାଜ୍ୟ କରିପାରନ୍ତେ ବୋଲି ଆତ୍ମବିଶ୍ୱାସ ରଖିଛନ୍ତି ବୁଦ୍ଧିଜୀବୀ। ତେବେ ଉକ୍ତ ଘଟଣାରେ ବ୍ଲକ ପ୍ରଶାସନ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି। Bureau report, Balasore plus news.